ଆଜିଠୁ ରାଜଧାନୀ ଦିଲ୍ଲୀରେ କଟକଣା କୋହଳ। କରୋନା କେସ୍ କମିବା ପରେ ବାର୍, ପାର୍କ ଖୋଲିବାକୁ ଅନୁମତି ପ୍ରଦାନ କରିଛନ୍ତି ଦିଲ୍ଲୀ ସରକାର। ଏଥିସହ ରେସ୍ତୋରାଁରେ ମଧ୍ୟ ଖୋଲିବା ସମୟ ସୀମା ବୃଦ୍ଧି ହୋଇଛି। Public park, garden, golf club ଏବଂ ଖୋଲା ସ୍ଥାନରେ ଯୋଗ ବ୍ୟାୟାମକୁ ଅନୁମତି ପ୍ରଦାନ କରାଯାଇଛି। ମଧ୍ୟାହ୍ନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ବାର୍। ତେବେ 50% ବସିବା କ୍ଷମତାରେ ବାର୍ ଖୋଲିବାକୁ ଅନୁମତି ରହିଛି। ପୂର୍ବରୁ ରେସ୍ତୋରାଁ ଗୁଡ଼ିକ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲୁଥିଲା ଏବଂ ଆଜିଠୁ ଏହା ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ଅନଲକ୍ 4ରେ ଅନେକ କଟକଣାକୁ କୋହଳ କରାଯାଇଥିଲେ ମଧ୍ୟ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ପୂର୍ବ ଭଳି ବନ୍ଦ ରହିବ। ସ୍ପା, ଜିମ୍ ବନ୍ଦ ସହ ଅନ୍ୟ ସମସ୍ତ ପୂର୍ବ କଟକଣା ବଳବତ୍ତର ରହିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଆଶୁତୋଷ, ରାଜଧାନୀ ଦିଲ୍ଲୀରେ କଟକଣା କୋହଳ ଆହୁରି କରାଯାଇଛି ଏବଂ କ'ଣ କ'ଣ ସବୁ କୋହଳ କରାଯାଇଛି ଏବଂ ପୂର୍ବ ଭଳି କ'ଣ କ'ଣ ଉପରେ ସବୁ କଟକଣା ବଳବତ୍ତର ରହିଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଦିଲ୍ଲୀର ପରିସ୍ଥିତି ରହିଥିଲା କିଛି ଦିନ ପୂର୍ବରୁ ଏବଂ ସମ୍ପୂର୍ଣ୍ଣ ଲକଡାଉନ ପ୍ରାୟ 45 ଦିନ ରହିବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ ଯେ ଫେଜ୍ଡ ଅନଲକଡାଉନ ସେ କରିବେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି, ଗାଇଡଲାଇନ ଯୋଉ ନୂଆ ଜାରି କରିଛନ୍ତି, ଏଥିରେ କୋହଳ ନିଶ୍ଚିତ ଭାବରେ କରାଯାଇଛି। ଦିଲ୍ଲୀରେ ନାଇଟ୍ ଲାଇଫ ପାଇଁ ଦିଲ୍ଲୀ ନିଶ୍ଚିତ ଭାବରେ ପ୍ରସିଦ୍ଧ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତ ପ୍ରକାରର ବାର ଯୋଉଠିକି ଖୋଲାଯିବ ଏବଂ ସେଥିରେ 50% ତାଙ୍କର କାପାସିଟି ଅନୁସାରେ ସେମାନେ ଖୋଲିବେ। କାରଣ ଯୋଉଭଳି ଭାବରେ ଦିଲ୍ଲୀରେ 60-70 ଦିନ ପୂର୍ବରୁ 35% ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା କରୋନାର ପଜିଟିଭିଟି ରେଟ୍, ବର୍ତ୍ତମାନ ସେଟା ଦେଖିବାକୁ ଗଲେ ପ୍ରାୟ 0.2, 0.1ରେ ପହଞ୍ଚିଛି। 100ରୁ କମ୍ କେସ୍ ମଧ୍ୟ ବାହାରୁଛି। କିନ୍ତୁ ଦିଲ୍ଲୀ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଅନଲକଡାଉନ 4 ର ଡିକ୍ଲାର କରାଯାଇଛି, ସେଥିରେ ସେ ପାର୍କ ହଉ, ସେଥିରେ ବାର୍ସ ହଉ, ସେଥିରେ ପବ୍ଲିକ ପାର୍କ ଏନଡିଏମସି ର ହଉ ବା ଏମସିଡି ର ହଉ, ସେଗୁଡ଼ିକ ଖୋଲାଯିବ, ୟୋଗା ସେଣ୍ଟର ଗୁଡ଼ିକ ଖୋଲାଯିବ। କିନ୍ତୁ ସ୍ପା ଆଉ ଜିମ୍ ଏଗୁଡ଼ିକ ଖୋଲା ଯାଇନାହିଁ ବର୍ତ୍ତମାନ। ଆଉ ଯେମିତି ଆପଣ କହିଲେ, ସ୍କୁଲ କଲେଜ ବନ୍ଦ ରହିଛି। ଧୀରେ ଧୀରେ କିନ୍ତୁ ଏଇ କଟକଣାଟି ମୁଁ କହି ରଖେ ଦୀପ୍ତି ଆପଣଙ୍କୁ, ଏଇ କଟକଣାଟି 28 ଜୁନ ପର୍ଯ୍ୟନ୍ତ ସରକାର ଦେଖିବେ। ଯଦି 28 ଜୁନ ଭିତରେ କେସେସ୍ ବଢେ, ତାହେଲେ ହୁଏତ ଧୀରେ ଧୀରେ କିଛି କଟକଣା ଲାଗିପାରେ। କିନ୍ତୁ thank ଗଡ, ବର୍ତ୍ତମାନ ସୁଦ୍ଧା ଯୋଉଗୁଡ଼ିକ ଅନଲକଡାଉନ ହେଇଛି ଏବଂ କେସେସରେ କଣ୍ଟିନ୍ୟୁଅସଲି କମି ଆସୁଛି ବୋଲି ଆମେ କହିପାରିବା ଏବଂ 100ରୁ କିଛିଟା ଉର୍ଦ୍ଧ୍ୱ ବା 100ରୁ କମ୍ ଏଇଭଳି ଭାବରେ ରହିଛି। ଟୀକାକରଣ ଦିଲ୍ଲୀରେ ଜାରି ରହିଛି। ତ ରାଜଧାନୀବାସୀଙ୍କ ପ୍ରତି ଯୋଉଭଳି ଭାବରେ ଧୀରେ ଧୀରେ ଅନଲକଡାଉନ ହଉଛି, ଏଥିରେ ପ୍ରାୟ ସମ୍ପୂର୍ଣ୍ଣ ଅନଲକଡାଉନ ହବା ପାଇଁ, ସ୍ୱାଭାବିକ ପରିସ୍ଥିତି ଖୋଲିବା ପାଇଁ ଆଉ ଗୋଟେ ସପ୍ତାହ କି 2 ସପ୍ତାହ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଜୀବନ ଏବଂ ଜୀବିକା ଭିତରେ ଗୋଟେ ସମନ୍ୱୟ ଆଣିବା ପାଇଁ ଦିଲ୍ଲୀ ସରକାର ଯୋଉଭଳି ଭାବରେ ଧୀରେ ଧୀରେ ମାର୍କେଟ ଖୋଲୁଛନ୍ତି ଏବଂ ମାର୍କେଟର ଖୋଲିବାର ଟାଇମିଂ ଟିକେ ମଧ୍ୟ ବଢଉଛନ୍ତି, ଏଥିରେ ଧୀରେ ଧୀରେ ପଟରି ପର ଆସୁଛି ବୋଲି ଦିଲ୍ଲୀ ଆମେ କହିପାରିବା। ତ ଏଇଟା ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର ଗୋଟେ ଏବଂ କିନ୍ତୁ ସତର୍କତାର ସହିତ ଲୋକମାନଙ୍କୁ ଅରବିନ୍ଦ କେଜରିୱାଲ କହିଛନ୍ତି, ଆପଣମାନେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ। ଯଦି କେସେସରେ ବୃଦ୍ଧି ହୁଏ, ତାହେଲେ ହୁଏତ ପୁଣି ଯୋଉ ଯୋଉ ଗୁଡ଼ିକ ସବୁଠୁ ସେନ୍ସିଟିଭ ଜାଗା, ଯୋଉଠିକି ସଂକ୍ରମଣ ବଢିବାର ସମ୍ଭାବନା ଅଛି, ସେଗୁଡ଼ିକ ନିଶ୍ଚିତ ଭାବରେ ପୁଣି ଲକଡାଉନ ହଉ ବା ସଟଡାଉନ ହଉ, ସେ କରିବାକୁ ବାଧ୍ୟ ହେବେ। କିନ୍ତୁ thank ଗଡ, ବର୍ତ୍ତମାନ ସୁଦ୍ଧା ହେଇନି ଦିଲ୍ଲୀରେ।
ଆଶୁତୋଷ, ଯେମିତି ଆପଣ କହୁଛନ୍ତି, ନିହାତି ଭାବରେ ଲୋକଙ୍କୁ ସତର୍କ ରହିବା ଏବେ ବି ଆବଶ୍ୟକ ଅଛି। ଧୀରେ ଧୀରେ ଦିଲ୍ଲୀ ସ୍ୱାଭାବିକ ସ୍ଥିତିକୁ ଫେରୁଛି, ଟ୍ରାକକୁ ଫେରୁଛି, କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ ନ କରନ୍ତି, ତେବେ ପରିସ୍ଥିତି ଆଗାମୀ ଦିନରେ ବିଗିଡ଼ି ପାରେ, ଏଥିରେ କୌଣସି ସନ୍ଦେହ ବି ରହୁନାହିଁ ଆଶୁତୋଷ।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଏକ୍ସପର୍ଟସ ମାନେ ମଧ୍ୟ କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ, ଦୋ ଗଜ କି ଦୂରୀ ଆଉ ମାସ୍କ ଜରୁରୀ। ଏଇଟା ଯୋଉଭଳି ଭାବରେ କରୋନା ଅଧିକାଂଶ ରାଜ୍ୟରେ ଯୋଉଭଳି ଭାବରେ ତାର ଆକ୍ରମଣ ଚଲେଇଥିଲା, ଧୀରେ ଧୀରେ ଯେତେବେଳେ ସ୍ଥିତି ସ୍ୱାଭାବିକ ଆସୁଛି, ସେତେବେଳେ ଏକ୍ସପର୍ଟ ମାନଙ୍କର କହିବା କଥା ସତର୍କତା, କୋଭିଡ ଆପ୍ରୋପ୍ରିଏଟ କୋଭିଡ ଗାଇଡଲାଇନ୍ସକୁ ଯଦି ଆମେ ଫଲୋ କରିବା, ନିଶ୍ଚିତ ଭାବରେ କୋଭିଡକୁ ଆମେ ହରେଇ ପାରିବା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀର ସ୍ଥିତି ଆପଣ ଜାଣିଥିବେ, ଯୋଉଭଳି ଭାବରେ ଅକ୍ସିଜେନର କମି ରହୁଥିଲା, 35% ପର୍ଯ୍ୟନ୍ତ ପଜିଟିଭିଟି ରେଟ୍ ଯାଉଥିଲା, ମୃତ୍ୟୁ ସଂଖ୍ୟା ମଧ୍ୟ 400 ଉପରକୁ ଦିନକୁ ଯାଉଥିଲା ଏବଂ ଧୀରେ ଧୀରେ ହସ୍ପିଟାଲରେ ଆମେ ଯଦି ସ୍ଥିତି ଦେଖିବା, ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି, କ୍ୟାପିଟାଲ ତୟାର ଅଛି। ଯଦି ଯୋଉଭଳି ଭାବରେ ଲୋକ ଏକ୍ସପର୍ଟ ମାନେ କହୁଛନ୍ତି ଯେ ଆଶଙ୍କା ଅଛି, ଆସିପାରେ ତୃତୀୟ ଲହର, ଯଦି ଆମେ ମାନେ ସତର୍କ ନ ହବା।
ଯଦି ଆମେମାନେ ମାସ୍କ ନ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ନ କରିବା, ତାହେଲେ ହୁଏତ ତୃତୀୟ ଲହର ଆସିପାରେ, ଯୋଉଠିକି ଭୟାବହ ହବ ବା ଅଧିକା ଦିନ ପାଇଁ ରହିବ। ସେଥିପାଇଁ ଦିଲ୍ଲୀ ପ୍ରସ୍ତୁତ ଅଛି। ସମସ୍ତେ ଗୋଟେ ପଜିଟିଭ ମୁଡରେ କରୋନା ନେଗେଟିଭ ହବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସତର୍କ ରହିଛନ୍ତି। କିନ୍ତୁ ଅମାନିଆ ତ ସବୁ ଜାଗାରେ ଅଛନ୍ତି, ଏଠାରେ ମଧ୍ୟ ଅଛନ୍ତି। ସେଇ ଦୃଷ୍ଟିରୁ ଅରବିନ୍ଦ କେଜରିୱାଲ ଗୋଟିଏ ସତର୍କତା ମଧ୍ୟ ଶୁଣେଇଛନ୍ତି ଯେ ଯଦି କେସେସରେ ବୃଦ୍ଧି ହୁଏ, ଅନଲକ୍ 4ରେ ବର୍ତ୍ତମାନ ସୁଦ୍ଧା ବି ଟୋଟାଲ ଅନଲକଡାଉନ ଦିଲ୍ଲୀରେ ହେଇନାହିଁ, ଆଉ ସପ୍ତାହେ କିମ୍ବା 15 ଦିନ ଲାଗିବ। ଧୀରେ ଧୀରେ ଅନଲକଡାଉନ ହଉଛି ଏବଂ thank ଗଡ୍ ଯେ କେସେସରେ ସେଭଳି ଭାବରେ ବୃଦ୍ଧି ହଉନି। ଯୋଉଭଳି ଭାବରେ ମୁଁ କହିଲି, 0.1, 0.2 ଭିତରେ ରହୁଛି ସଂକ୍ରମଣର ସଂଖ୍ୟା ବା ପଜିଟିଭିଟି ରେଟ୍। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଟା ନିଶ୍ଚିତ ଭାବରେ ଜୀବନ ଏବଂ ଜୀବିକାର ଯୋଉ ସମନ୍ୱୟଟା ଆଣିବାକୁ ଚେଷ୍ଟା କରୁଛନ୍ତି କରୋନାର କମ୍ପନ ପରେ, ତା ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ଅରବିନ୍ଦ କେଜରିୱାଲ ଯୋଉଭଳି ଭାବରେ ଅନଲକଡାଉନ 4 ଡିକ୍ଲେୟାର କରିଛନ୍ତି, ଏଟା ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତି ଆଣିଛି ବୋଲି ଆମେ କହିପାରିବା। ଏବଂ ଆଗକୁ ଲୋକମାନେ ଯଦି ସତର୍କ ନ ହେବେ, ଲୋକମାନେ ଯଦି ମାସ୍କ ନ ପିନ୍ଧିବେ, ଲୋକମାନେ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ନ କରିବେ, କାରଣ ଆପଣ ଜାଣିଥିବେ ଦିଲ୍ଲୀ ହେଉଛି ଦେଶର ରାଜଧାନୀ, ଏଠାରେ ପ୍ରାୟ ପ୍ରତ୍ୟେକ ପ୍ରଦେଶର ଲୋକମାନେ ଆସିକିରି ନିଜର ଜୀବନ ଜୀବିକା ଚଳେଇଥାନ୍ତି। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସିବା ଯୋଗୁଁ ବାହାରର ଲୋକଙ୍କର ମଧ୍ୟ ଯିବା ଆସିବା ଏଠାରେ ରୁହେ। କିନ୍ତୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବନ୍ଦ ରହିଥିବାରୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତ ପ୍ରକାରର ସତର୍କତା।
ବିଲକୁଲ ଆଶୁତୋଷ, ଆମେ କହିପାରିବା ବର୍ତ୍ତମାନ ଜୀବନ ସହିତ ଜୀବିକାକୁ ବି ସ୍ୱାଭାବିକ କରିବାକୁ, ଟ୍ରାକକୁ ଫେରାଇବାକୁ ବର୍ତ୍ତମାନ ଦିଲ୍ଲୀ ସରକାର ଚେଷ୍ଟା କରିଛନ୍ତି। ୟା ସହିତ କିନ୍ତୁ ଲୋକଙ୍କ ସହଯୋଗ ନିହାତି ଭାବରେ ଆବଶ୍ୟକ ରହୁଛି, କାହିଁକିନା ଲୋକଙ୍କ ସହଯୋଗ ବିନା ଏସବୁ ସ୍ୱାଭାବିକ ହେବା ଗୋଟେ ପ୍ରକାରର କଷ୍ଟକର ହୋଇପଡ଼ିବ ଏବଂ ଅନଲକ୍ 4ରେ ଅନେକ କଟକଣାକୁ ବର୍ତ୍ତମାନ କୋହଳ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।